ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। ଆଜିକାଲିର ସମୟରେ ଯେଉଁମାନେ ଦୋ ନମ୍ବରୀ ଧନ୍ଦାରେ ଲିପ୍ତ ଅଛନ୍ତି, ଆପଣ ଏହାକୁ ଦୁର୍ନୀତି ବୋଲି କହିପାରନ୍ତି ବା କିମ୍ବା ଯୌନ ସମ୍ପର୍କୀୟ କୌଣସି କଥାକୁ ନେଇକି ଆପଣ କହିପାରନ୍ତି। ଯେଉଁମାନେ ଏ ଧନ୍ଦାରେ ଲିପ୍ତ ଅଛନ୍ତି, ସାଧାରଣତଃ ସେମାନେ ଭାବୁଛନ୍ତି ଯେ ଆମେ ହ୍ୱାଟ୍ସଆପ୍ କଲ୍ କରିବା, ଭିଡ଼ିଓ କଲ୍ କରିବା, ଏହା ହେଉଛି ଆମ ପାଇଁ ସୁରକ୍ଷିତ, ଆମେ ଏଇ ଯେଉଁ ଖାଲି କଲ୍ରେ ଆମେ କଥା ହେବା ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ସମୟରେ ଜାଣି ରଖିବାର ଆବଶ୍ୟକତା ରହିଛି, ଏ ଭିଡ଼ିଓ କଲ୍, ହ୍ୱାଟ୍ସଆପ୍ କଲ୍ ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ। କିନ୍ତୁ କେମିତି? ଏ ପ୍ରସଙ୍ଗକୁ ବୁଝିବା ପୂର୍ବରୁ ମୁଁ ଆଜିର ଯେଉଁ ପ୍ରସଙ୍ଗ ଆମେ ରଖିଛୁ ଯେ ନ୍ୟୁଡ୍ କଲ୍ ସ୍କାମ୍, ଇଏ ସ୍କାମ୍ ପ୍ରକୃତରେ କ'ଣ, କେତେ ଜଣ ଏଥିରେ ଶିକାର ହେଲେଣି ଏବଂ ଏଥିରେ ଶିକାର ହେଉଥିବାର ତରିକା କ'ଣ, କୋଭଳି ଲୋକମାନଙ୍କୁ ଶିକାର କରାଯାଉଛି ଏବଂ କିଏ ଏମାନଙ୍କୁ ଶିକାର କରୁଛି, ଯଦି ଶିକାର ହେଉଛନ୍ତି ତାହେଲେ ମୁକୁଳୁଛନ୍ତି କେମିତି, ୟାର କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ କିଛି ତରିକା ଅଛି କି ମୁକୁଳିବାର? ଆଜ୍ଞା ହଁ, ବହୁତ କିଛି ଜିନିଷ ଅଛି। ଆପଣଙ୍କର ବି ଜାଣିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ନ୍ୟୁଡ୍ କଲ୍ ସ୍କାମ୍ କ'ଣ, କେଉଁଠି ହେଉଛି, କିଏ ଏହାର ଶିକାର ହେଇଛନ୍ତି, ଏ ତମାମ କଥା ବିଷୟରେ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓ କଲ୍ କରୁଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ। ଏ ଭିଡ଼ିଓ କଲ୍ ଆପଣଙ୍କର ଭେଳା ବୁଡ଼େଇ ଦେଇପାରିବ। ଏହା ଭିତରେ ଆପଣଙ୍କର ଧନହାନି ହେବ, ମାନହାନି ହେବ ଏବଂ ପ୍ରାଣପୀଡ଼ାର ସମ୍ମୁଖୀନ ହେବାକୁ ପଡ଼ିବ, ଇଜ୍ଜତ ଯିବ, ଟଙ୍କା ମଧ୍ୟ ଆପଣ ସାରିବେ ଏବଂ ଦେହ ମଧ୍ୟ କଷ୍ଟ ହେବ ଏବଂ ଏହାର ପରିସ୍ଥିତି ମଧ୍ୟ ଏମିତି ହେଇପାରେ ଯେ ଆପଣ ସେଭଳି କୌଣସି ପରିସ୍ଥିତି ବା ପଥକୁ ଆପଣ ବାଛି ନେଇପାରନ୍ତି। ଇଏ ପ୍ରକୃତରେ ନ୍ୟୁଡ୍ କଲ୍ ସ୍କାମ୍ କ'ଣ ଏବଂ ଏହାକୁ ଗୋଟେ ୱାର୍ଡ କୁହାଯାଉଛି ସେକ୍ସଟୋର୍ସନ୍। ଏଇ ସେକ୍ସଟୋର୍ସନ୍ କ'ଣ ତାକୁ ମୁଁ ଆପଣଙ୍କ ନିକଟରେ ଜଣାଇବା ପାଇଁ ଚାହିଁବି। ଗୋଟିଏ ପରେ ଗୋଟେ ପଏଣ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ନ୍ୟୁଡ୍ କଲ୍ ସ୍କାମ୍, ଭିଡ଼ିଓ କଲ୍ ଯଦି ଆପଣ କରୁଛନ୍ତି ସାବଧାନ ହେଇଯାଆନ୍ତୁ। ଭିଡ଼ିଓ କଲ୍ ଯଦି ଆପଣ କରୁଛନ୍ତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ଆପଣ ସେକ୍ସଟୋର୍ସନ୍ର ଶିକାର ହେବେ। ସେକ୍ସ ପ୍ଲସ୍ ଏକ୍ସଟୋର୍ସନ୍ ଅର୍ଥାତ୍ ଯୌନ ଶୋଷଣର ଶିକାର ହେବେ, ଫସି ପାରନ୍ତି ହନି ଟ୍ରାପ୍ର ଫାଶରେ। ଅଜଣା ଲୋକ ସହିତ ଭିଡ଼ିଓ ଚାଟ୍ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ ଏବଂ ଏଥିରେ କ'ଣ ହୁଏ, ମାନହାନି, ଧନହାନି, ପ୍ରାଣପୀଡ଼ା କେମିତି ହୁଏ ଏବଂ ସେକ୍ସଟୋର୍ସନ୍ର ଆପଣ ଶିକାର ହୁଅନ୍ତି, ତାକୁ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଜଣାଇବା ପାଇଁ ଚାହିଁବି। ସେକ୍ସଟୋର୍ସନ୍ ବ୍ଲାକମେଲିଂର ନୂଆ ଭିଡ଼ିଓ କଲିଂ ରୁଟ୍ ଏବଂ ବ୍ଲାକମେଲିଂ କରିବ ଏଇ ଯେଉଁ ସାଇବର ଅପରାଧ ଘଟି ଚାଲିଛି, ୟାର ଗୋଟେ ନିର୍ଦ୍ଦିଷ୍ଟ ବଡ଼ ରୁଟ୍ ବୋଲି କୁହାଯିବ ଏବଂ କ୍ୟାପଚର ହେବ ଆପଣଙ୍କର କମ୍ପ୍ରମାଇଜ ଭିଡ଼ିଓ। ଆପଣ ଭିଡ଼ିଓ କଲିଂ ଯାହା ସହିତ କରୁଛନ୍ତି ତାର ଯେଉଁ ସେଇ ସମୟର ଭିଡ଼ିଓ କ୍ୟାପଚର ହେବ, ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ କାଳ ବନିବ ଏବଂ ଆପଣ ପଇସା ଦେବେ, ବ୍ଲାକମେଲିଂର ଶିକାର ହେବେ ସେଇ ଅପରାଧୀମାନଙ୍କ ସହିତ ଏବଂ ସେକ୍ସୁଆଲ ଏବଂ ପର୍ଣ୍ଣୋଗ୍ରାଫି ଉଦ୍ଦେଶ୍ୟରେ ଏଇ ଯେଉଁ ଶୋଷଣଟି କରାଯାଉଛି ସେକ୍ସଟୋର୍ସନ୍ କୁହାଯାଉଛି ଏବଂ ନ୍ୟୁଡ୍ କଲ୍ ସ୍କାମ୍ ବି କୁହାଯାଉଛି। କାହା ସହିତ ବି ଏଭଳି ଅପରାଧ ଘଟିପାରେ, ସେ ଯେକୌଣସି ବର୍ଗର ଲୋକ ହୋଇଥାଉ, ଯେକୌଣସି ବ୍ୟକ୍ତିବିଶେଷ ହେଇଥାଉ, ଛୋଟ ପିଲା ହେଇଥାଉ, ସ୍କୁଲ ପିଲା ହେଇଥାଉ ବା ବୟସ୍କ ଲୋକ ହେଇଥାଉ ଏବଂ ଲୋକଲଜ୍ଜା ଭୟରେ ଆପଣ ଟଙ୍କା ଦେବା ପାଇଁ ବାଧ୍ୟ ହେବେ। ସମୟ ଏମିତି ଆପଣଙ୍କ ଆସିବ ଯେ ଆପଣ ବାଧ୍ୟ ହେବେ ଟଙ୍କା ଦେବା ପାଇଁ, କାହାକୁ କହିପାରିବେନି। କିଛି ଲୋକ ଭୟଭୀତ ମଧ୍ୟ ଥାଆନ୍ତି ଏବଂ ଆପଣଙ୍କୁ ଏଇଭଳି ଫସାଯିବ ଜାଲରେ ଯେ ଆପଣ ଟଙ୍କା ଦେବେ। ସାଧାରଣତଃ ଲୋକମାନେ ମୁଲଚାଲ କରିବାକୁ ବାଧ୍ୟ ହେବେ ଏଇଥିପାଇଁ ଯେ ସେମାନଙ୍କର ଲୋକଲଜ୍ଜା ଭୟ ରହିବ ଏବଂ ସେମାନଙ୍କର ଯେଉଁ ପ୍ରଶ୍ନ ଆସିବ ଉତ୍ତର ତାକୁ ଦେବା ପାଇଁ ବାଧ୍ୟ ହେବେ। ସେମାନେ ମେସେଜ ପଠାଇବେ, ଟଙ୍କା ପାଇଁ ଦାବି କରିବେ ଏବଂ ସେ ଟଙ୍କା ଦେବା ପାଇଁ ମଧ୍ୟ ବାଧ୍ୟ ହେବେ। ଇଏ ହେଉଛି ସେକ୍ସଟୋର୍ସନର ତରିକା ଏବଂ ଏ ସେକ୍ସଟୋର୍ସନର ଗୋଟିଏ ପରେ ଗୋଟିଏ କଥା ମୁଁ ଆପଣଙ୍କୁ ଜଣେଇବି ଦର୍ଶକ ବନ୍ଧୁ। କିନ୍ତୁ ଏ ସେକ୍ସଟୋର୍ସନର ଶିକାର ହେଇଥିବା ଲୋକମାନେ ମଧ୍ୟ ଅଛନ୍ତି ଏବଂ ଏ ସେକ୍ସଟୋର୍ସନ କେଉଁମାନେ ଶିକାର ହେଉଛନ୍ତି ମୁଁ ଆପଣଙ୍କୁ ଗୋଟିଏ ଲୋକର କାହାଣୀ ଜଣାଇବା ପାଇଁ ଚାହିଁବି। ସେ ଲୋକଟିର କାହାଣୀ କେମିତି ରହିଛି ତାକୁ ମୁଁ ଆପଣଙ୍କୁ ଭିଡ଼ିଓ ୱାଲ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଗୋଟିଏ ଲୋକ ଅନିଲ ମ୍ୟାଥୁସ୍, ସିଏ କେମିତି ଏ ସେକ୍ସଟୋର୍ସନର ଶିକାର ହେଇଛି ଏବଂ ସେକ୍ସଟୋର୍ସନରେ କେମିତି ଫସିଲା ଏବଂ କେମିତି ମୁକୁଳିଲା, ଏ ତମାମ କାହାଣୀ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବି। ଯେଉଁ ନ୍ୟୁଡ୍ କଲ୍ ସ୍କାମ୍ ରହୁଛି, ଅନିଲ ମ୍ୟାଥୁସ୍ ଜଣେ 46 ବର୍ଷୀୟ ମୁମ୍ବାଇର ଲୋକ, ସେ କେମିତି ଫସିଛନ୍ତି ତାକୁ ମୁଁ ଜଣାଇବା ପାଇଁ ଚାହିଁବି। ତାଙ୍କ ପାଖକୁ ପ୍ରଥମେ ଗୋଟେ ହ୍ୱାଟ୍ସଆପ୍ର ଭିଡ଼ିଓ କଲ୍ ଆସିଲା। ସେ ବସିଥିଲେ ଘର ଭିତରେ। କଲ୍ ଉଠାଇବା ପରେ ଏକ ନ୍ୟୁଡ୍ ଭିଡ଼ିଓ ସ୍କ୍ରିନ୍ରେ ତାଙ୍କର ଚାଲିଲା, ମୋବାଇଲ ସ୍କ୍ରିନ୍ରେ, ଯେଉଁଥିରେ ଥିଲା ପର୍ନ ମୁଭି, କିଛି ଅଶ୍ଳୀଳ ଫଟୋ ଭିଡ଼ିଓ ଚାଲିଲା ଏବଂ ଏଇ ଅନିଲ ଯେତେବେଳେ ଏ ସମୟକୁ ଦେଖୁଥାନ୍ତି ସେ ଯେଉଁ ଭିଡ଼ିଓକୁ, ତାଙ୍କର ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ହେଉଥାଏ, ଅପରାଧୀମାନେ ମଧ୍ୟ ସ୍କ୍ରିନ୍ ରେକର୍ଡ଼ିଂ କରୁଥାନ୍ତି ଏବଂ ଏଇ ଯେଉଁ ସ୍କ୍ରିନସଟ୍ ସେମାନେ ମଧ୍ୟ କ୍ୟାପଚର କରୁଥାନ୍ତି। ଅର୍ଥାତ୍ ଯେଉଁ ସ୍କ୍ରିନ୍ ରେକର୍ଡର ଆମର ଆସୁଛି ତା ସାହାଯ୍ୟରେ ୟାକୁ ରେକର୍ଡ଼ିଂ କଲେ, ତା ପରବର୍ତ୍ତୀ ସମୟରେ ମେସେଜ କରିକି ଆପଣଙ୍କୁ ବ୍ଲାକମେଲିଂ କରିବେ ଏବଂ କ୍ୟାପଚର ଭିଡ଼ିଓ ଭାଇରାଲ କରିବାର ଧମକ ଅନିଲଙ୍କ ପାଖକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଏବଂ ସାଙ୍ଗସାଥିକୁ ଏକଥା ଜଣାଇ ଦିଆଯିବ। ସେ ତାକୁ ଜଣେଇଲେ ବା ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କୁ ଏ ସମ୍ପର୍କରେ ମେସେଜ କଲେ ଯେ ମୁଁ ଆପଣଙ୍କୁ ଭିଡ଼ିଓକୁ ଭାଇରାଲ କରିବୁ, ଆପଣ ଦେଖୁଛନ୍ତି ପର୍ଣ୍ଣୋଗ୍ରାଫିର ଭିଡ଼ିଓ, ଆପଣ ଦେଖୁଛନ୍ତି, ଆପଣ ସେଇଠି ଥିବେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ପରିବାର ପାଖକୁ ଯିବ, ବାପା ମା ଜାଣିବେ ଯେ ପୁଅ ଦେଖୁଛି, ତ କେମିତି ଲାଗିବ ସେ ପିଲାଟିକୁ ଏବଂ କେମିତି ଲାଗିବ ସେ ଲୋକଟିକୁ? ଅନିଲଙ୍କ ସହିତ ମଧ୍ୟ ଠିକ୍ ସେଇଭଳି ଭାବରେ ଘଟିଥିଲା। ସଙ୍ଗେ ସଙ୍ଗେ ଅନିଲ ଏ ସମ୍ପର୍କରେ ଅନଲାଇନରେ ମଧ୍ୟ ଅଭିଯୋଗ କଲେ। ଦେଖନ୍ତୁ, ଇଏ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର ଆପଣଙ୍କୁ। ଏବଂ ଟଙ୍କା ଦେବା ପୂର୍ବରୁ ବ୍ୟାଙ୍କକୁ ମଧ୍ୟ ଅବଗତ କଲେ। ଯେତେବେଳେ ଟଙ୍କା ଦେବା ପାଇଁ ବାଧ୍ୟ ହେବାକୁ ଯାଉଥାନ୍ତି, ବ୍ୟାଙ୍କକୁ ସେ ଅବଗତ କଲେ। ବ୍ୟାଙ୍କର ରହିଛି ଷ୍ଟ୍ରଙ୍ଗ ସାଇବର ଟିମ୍ ଏବଂ ସାଇବର ଟିମ୍ ବ୍ୟାଙ୍କ କର୍ମଚାରୀ ଯେଉଁ ଅପରାଧୀଙ୍କର କଣ୍ଟାକ୍ଟ ଟ୍ରେସିଂ କଲେ ଏବଂ ସେ ଯେଉଁ କଣ୍ଟାକ୍ଟ ଟ୍ରେସ୍ କଲେ, ମୂଲଚାଲ ଟଙ୍କା ଫେରି ପାଇବାରେ ସମର୍ଥ ହେଲେ ଅନିଲ। ଯେଉଁ ଟଙ୍କା ସେ ମୂଲଚାଲରେ ଦେଇଥିଲେ, ସେ ଟଙ୍କାକୁ ସେ ଫେରି ପାଇଲେ। ଇଏ ଅନିଲ ନାମକ ଯେଉଁ 46 ବର୍ଷୀୟ ଲୋକ, ମୁଁ କହିଲି ନା, ଯେକୌଣସି ଯୁବକ ଯେକୌଣସି ବୟସ କାଟାଗୋରୀରେ ଏଥିରେ ଫସି ପାରନ୍ତି, ମୂଲଚାଲ ହୁଏ ସେମାନଙ୍କ ସହିତ। ଆପଣ ଦେଖୁଥିବେ, ଆପଣଙ୍କ ପାଖକୁ ଅଛନ୍ତି, ହଠାତ୍ ଆପଣ ମୋବାଇଲ ଧରିଛନ୍ତି, ଗୋଟେ ଭିଡ଼ିଓ କଲ୍ ଆସିଲା, ଅନନୋନ୍ କଲ୍କୁ ଆପଣ ରିସିଭ୍ କଲେ। ତା ପରବର୍ତ୍ତୀ ସମୟରେ ଆପଣଙ୍କ ସ୍କ୍ରିନ୍ରେ ଏଇଠି ମୁଁ ଦେଖୁଛି, ଏଇ ସ୍କ୍ରିନ୍ରେ ଏଇଠି ନ୍ୟୁଡ୍ ଭିଡ଼ିଓ ଚାଲିବ, ଏଇ ସ୍କ୍ରିନ୍ରେ କିଛି ଫଟୋ ଅଶ୍ଳୀଳ ଚାଲିବ, ତାକୁ ମୁଁ ଦେଖିବି। ସେଇ ସମ୍ପର୍କରେ ଆଟ୍ ଏ ଟାଇମ୍ ଯେଉଁ ସ୍କ୍ରିନ୍ ରେକର୍ଡର ରଖିଛନ୍ତି ଅପରାଧୀମାନେ, ସେ ସ୍କ୍ରିନ୍ ରେକର୍ଡରରେ ଆପଣ ଦେଖୁଥିବାର ଭିଡ଼ିଓକୁ ସେମାନେ କ୍ୟାପଚର କରିନେବେ। ତ ସେଇଭଳି ପରିସ୍ଥିତିରେ କ'ଣ ହେବ ଏ ଘଟଣା ଆପଣ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ଷ୍ଟୋରି ମୁଁ ବୁଝେଇଲି ଯେ ଅନିଲ ଯେଉଁ ଲୋକ ଥିଲେ, 46 ବର୍ଷ, ମୁମ୍ବାଇର ବାସିନ୍ଦା, ତାଙ୍କ କାହାଣୀ ଥିଲା ଏମିତି, ସେ କେମିତି ଫସିଲେ ଆଉ କେମିତି ମୁକୁଳିଲେ ତାକୁ ମୁଁ ଆପଣଙ୍କୁ ଜଣେଇଲି। କିନ୍ତୁ ଏବେ ଜାଣିନେବା ଯେ ପ୍ରକୃତରେ ସେ ଗ୍ୟାଙ୍ଗ କିଏ, କିଏ ସେ ଗ୍ୟାଙ୍ଗ ଯିଏ ଏଭଳି ଭାବରେ ଅପରେଟ୍ କରୁଛନ୍ତି। ମୁଁ ଆପଣଙ୍କୁ ଜଣାଉଛି ଯେ ସେମାନେ ଭାରତ କିମ୍ବା ବିଦେଶରୁ ମଧ୍ୟ ଅପରେଟ୍ କରିପାରନ୍ତି, କାହାକୁ ବି ଫସେଇ ପାରନ୍ତି ନିଜ ଜାଲରେ ଏବଂ ଦୁଷ୍କର୍ମ ଭଳି ଯୌନ ଅପରାଧରେ ଏମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଏମାନେ ଲଗାତାର ଭାବରେ ଏଇଭଳି ପ୍ରକାରର ଅପରାଧ ଘଟେଇ ଚାଲିଛନ୍ତି। ସେମାନଙ୍କ ଅପରାଧର ତରିକା ବଦଳିଛି ଏବଂ କିଏ ମୋବାଇଲକୁ ମେସେଜ ପଠେଇକି OTP ଜରିଆରେ ସାଇବର ଅପରାଧ କରୁଛି, ତ କିଏ ଏଭଳି ଉପାୟରେ ଅପରାଧ କରୁଛି ଏବଂ ନୂଆ ନୂଆ ସୋସିଆଲ ମିଡ଼ିଆକୁ ଆସିଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି, ସ୍କୁଲ ପିଲାଙ୍କୁ ଟାର୍ଗେଟ କରନ୍ତି ଏବଂ ସେମାନଙ୍କର ଯେଉଁ ଲମ୍ବା ଡାଟାବେସ୍ ତାଙ୍କ ପାଖରେ ଅଛି ତାକୁ ଧରିକି ସେମାନେ ଖେଳନ୍ତି ଏବଂ ତାରି ଭିତରେ ମଧ୍ୟ ରିସର୍ଚ୍ଚ କରନ୍ତି ଯେ କିଏ ଫସିବ ତାଙ୍କ ଜାଲରେ ଏବଂ କିଭଳି ଭାବରେ ତାଙ୍କଠାରୁ ଟଙ୍କା ଆଦାୟ କରିବେ। ଏ ତମାମ କଥା ନଜରକୁ ଆସୁଛି ଦର୍ଶକ ବନ୍ଧୁ। ତେଣୁ ଆପଣ ସାବଧାନ ରୁହନ୍ତୁ, କାହିଁକି ନା ଏ ଭିଡ଼ିଓ କଲ୍, ଭିଡ଼ିଓ ଚାଟ୍ ଯଦି ଆପଣ କମ୍ପ୍ରମାଇଜିଂ ଭାବରେ କରୁଛନ୍ତି, ସପୋଜ କୌଣସି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିଡ଼ିଓ ଚାଟ୍ କରୁଛନ୍ତି ଏବଂ ଗାର୍ଲଫ୍ରେଣ୍ଡର ଅଜାଣତରେ ସେଇ ଯେଉଁ ବୟଫ୍ରେଣ୍ଡଟି ତାର ଭିଡ଼ିଓ କଲ୍ ଯେତେବେଳେ କରୁଛି ବା କୌଣସି ନ୍ୟୁଡ୍ କଲ୍, ମୁଁ ଯାହାକୁ କମ୍ପ୍ରମାଇଜ୍ କଲ୍ କହୁଛି, ତାକୁ ମଧ୍ୟ ସେ ସ୍କ୍ରିନ୍ ରେକର୍ଡ଼ରରେ ରେକର୍ଡ଼ିଂ କରିନେଇଥିବ ବା କୌଣସି ଅଦର ଇକ୍ୱିପମେଣ୍ଟ ସହିତ ରେକର୍ଡ଼ିଂ କରିନେଇଥିବ, ଯାହା ପରବର୍ତ୍ତୀ ସମୟରେ ସେ ଯେଉଁ ଗାର୍ଲଫ୍ରେଣ୍ଡ ରହିଛି ତାକୁ ବ୍ଲାକମେଲିଂ କରିବ। ଦର୍ଶକ ବନ୍ଧୁ, ଇଏ ଫସିବା ପରେ ଆପଣ କ'ଣ କରିବେ? ମୁଁ ତ କହିଲି ଅନିଲଙ୍କର କାହାଣୀ, ଅନିଲ କ'ଣ କଲେ, ତଥାପି ଆଉ କିଛି ପଏଣ୍ଟ ମୁଁ ଆପଣଙ୍କୁ ଏଇଠି ରଖିବା ପାଇଁ ଚାହିଁବି। ନ୍ୟୁଡ୍ କଲ୍ ସ୍କାମ୍କୁ ନେଇକି ଯେଉଁ ସାମ୍ନାକୁ ଆସୁଛି ପଏଣ୍ଟସ୍, ଯଦି ଆପଣ ଫସିବେ କ'ଣ କରିବେ? ପୋଲିସକୁ ପ୍ରଥମେ ରିପୋର୍ଟ କରନ୍ତୁ, ଏହା ହେଉଛି ଆପଣଙ୍କର ପ୍ରଥମ କାମ। ଯଦି ରାତି ହେଉଛି ବା କୌଣସି ପରିସ୍ଥିତି ହେଉଛି, ଆପଣ ଅସମର୍ଥ ହେଉଛନ୍ତି, ww.cybercrime.gov.inରେ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ କରିବେ, ବ୍ୟାଙ୍କକୁ ମଧ୍ୟ ଜଣାଇବେ। ଅପରାଧୀଙ୍କୁ ଟଙ୍କା ଦେବା ପୂର୍ବରୁ ବ୍ୟାଙ୍କକୁ ଜଣାନ୍ତୁ, ଇମେଲ୍ କରନ୍ତୁ, ତାପରେ ଆପଣଙ୍କର ରିଫଣ୍ଡ ଇନିସିଏଟ୍ ହୋଇପାରେ ବା ଟଙ୍କା ଆପଣ ଫେରି ପାଇପାରନ୍ତି। ଏଭଳି କୌଣସି ପରିସ୍ଥିତି ଆପଣଙ୍କର ଉପୁଜିପାରେ ଯେତେବେଳେ ଅନିଲଙ୍କ ଭଳି ଯେଉଁ ବ୍ୟକ୍ତି ଯଦି ଟଙ୍କା ଫେରି ପାଉଛନ୍ତି, ତାହେଲେ ଆପଣଙ୍କୁ କାହିଁକି ନୁହେଁ? ପୀଡ଼ିତ ଲୋକଙ୍କୁ ସହଯୋଗ କରନ୍ତୁ। ମୁଁ ଯିଏ ପୀଡ଼ିତ ହେଇନି ତାକୁ କହୁଛି, ତାଙ୍କ ମନୋବଳ ବଢ଼ାଇବା ପାଇଁ ପଡ଼ିବ, କାହିଁକିନା ଲୋକଲଜ୍ଜାର ସେମାନେ ସମ୍ମୁଖୀନ ହେଇଥାନ୍ତି। ଯଦି ସେମାନେ ଆପଣଙ୍କ ସହିତ ସେୟାର କରୁଛନ୍ତି, ତାହେଲେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ତାଙ୍କ ପରିସ୍ଥିତିକୁ। ଡିପ୍ରେସନକୁ ନହେଲେ ଚାଲିଯିବେ ଏବଂ ମାନସିକ ଅବସାଦ ସେମାନଙ୍କୁ ଆତ୍ମହତ୍ୟାର ବାଟକୁ ମଧ୍ୟ କଢ଼େଇ ନେଇପାରେ। ଇଏ ତମାମ କଥା ସାମ୍ନାକୁ ଆସୁଛି। ତ ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେବେ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ, ଲଗାତାର ଭାବରେ ଏ ଖବର ସହିତ ଯୋଡ଼ି ହେଇକି ଅଛନ୍ତି, ଏ ଖବରକୁ ଟ୍ରାକ୍ ମଧ୍ୟ କରୁଛନ୍ତି ଏବଂ ପ୍ରତିଟି ଘଟଣା ଉପରେ ସେ ମଧ୍ୟ ନଜର ରଖୁଛନ୍ତି, ବିଶ୍ଳେଷଣ ମଧ୍ୟ ଅଧିକ ଭାବରେ କରୁଛନ୍ତି। ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଏ ନ୍ୟୁଡ୍ କଲ୍ ସ୍କାମ୍ର ଯେଉଁ କଥାଟି ମୁଁ ଦର୍ଶକ ବନ୍ଧୁଙ୍କୁ ବୁଝେଇଲି, ଆପଣ ମଧ୍ୟ ଆପଣଙ୍କ ସୋସିଆଲ ମିଡ଼ିଆରେ ପୁରା ଘଟଣାଟିକୁ ସେୟାର ମଧ୍ୟ କରିଥିଲେ। ଏ ଯେଉଁ ଅପରାଧର ଯେଉଁ ନୂଆ ତରିକା, ନୂଆ ଟ୍ରେଣ୍ଡ, ଯେତେବେଳେ ଆମେ IPS ସମ୍ମିଳନୀ ଚାଲିଛି ଏହି ସବୁ ପ୍ରସଙ୍ଗରେ ଆଲୋଚନା କରୁଛେ, ସେତେବେଳେ ତମାମ ଦିଗ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ଭାରତବର୍ଷରେ ଅନେକ ଲୋକ ଅନିଲଙ୍କ ଭଳି, ଅନିଲ ତ ତା ଭିତରୁ ଜଣେ, କିନ୍ତୁ ଅନେକ ଲୋକ ଏଇ ହନି ଟ୍ରାପ୍ର ଶିକାର ହେଉଛନ୍ତି।
ହଁ, ଦେଖନ୍ତୁ, ସେ ଯୋଉ ଆମର ସାଇବର କ୍ରାଇମ ତ ବଢି ବଢି ଚାଲିଛି। ଆଗରୁ କଣ ଯୋଉ ହନି ଟ୍ରାପ ଯୋଉମାନେ ମାନେ କରୁଥିଲେ, ହନି ଟ୍ରାପ ପାଇଁ ମାନେ ଆପଣଙ୍କୁ 15 ଦିନ, 20 ଦିନ, ମାସେ ଲାଗି ଯାଉଥିଲା ତାଙ୍କୁ।
ଏବେ କଣ ହେଲା, ଏଇ ଯୋଉ ମେଥଡଟା କରିଛନ୍ତି, ଗୋଟେ ଦି ଦିନରେ ସେମାନେ ସକ୍ସେସ ହେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ମାନେ ଗୋଟେ ଜଣକୁ ଫେସବୁକ ରେ ଆପ୍ରୋଚ କଲେ, ସେ ଯଦି ରାଜି ହେଇଗଲା ନ୍ୟୁଡ୍ କଲ୍ ପାଇଁ, କଲ୍ କଲେ, ସାଙ୍ଗେ ସାଙ୍ଗେ ତାପରେ ବ୍ଲାକମେଲିଂ ଷ୍ଟାର୍ଟ କଲେ। ଆଉ ଏଠି ଯେହେତୁ ସାଙ୍ଗେ ସାଙ୍ଗେ ହଉଛି, ଏଇ କ୍ରାଇମ ଟା ବି ବହୁତ ଭାବରେ ବହୁଳ ଭାବରେ ବଢୁଛି। ଆଉ ବି ପୋଲିସ ପାଖକୁ ଖବର ଯାଉନି, କାହିଁକି ନା ଯେହେତୁ ଏଇଟା ନ୍ୟୁଡ୍ କଲ୍, ସେକ୍ସ ରିଲେଟେଡ ଜିନିଷ ଅଛି, ଲୋକ ନିଜେ ଭୁଲ କରିଛି, ସେ ସାଇବର କ୍ରାଇମ ରେ ବି ଯାଇପାରୁନି କିମ୍ବା ଲୋକମାନଙ୍କୁ ବି କହିପାରୁନି। ଆଉ ଜଷ୍ଟ ଖାଲି ମାନେ ନିଜେ ନିଜେ ହଇରାଣ ହଉଛି, ପଇସା ବି ଦେଇ ଚାଲିଛି। ଆଉ ଯେତେ ଦେଲେ ସେମାନେ ଆହୁରି ଭଲ କରି ମାଗୁଛନ୍ତି। ସେଥିପାଇଁ ଥରେ ଏଥିରେ ପଶିଗଲା ମାନେ, ଯେମିତି ଦଲଦଲରେ ପଶି ଚାଲିଥିବ, ସେମିତି ଏଇଭଳିଆ ଏଥିରେ ପଶିଗଲା ମାନେ ଆପଣଙ୍କର ଆଉ ବାହାରିବାର ବାଟ ନାହିଁ।
ଇଏ କେତେ ଟଙ୍କା ସେମାନେ ମାଗୁଛନ୍ତି ନା ତାଙ୍କ ମନକୁ ଯେତିକି ଆସୁଛି, ପାଟିକି ଯେତିକି ଆସୁଛି, ଆପଣଙ୍କୁ ଲଗାତାର ଭାବରେ ମାଗି ଚାଲିଛନ୍ତି?
ସେଥିପାଇଁ ଷ୍ଟାର୍ଟିଂ ହିଁ ପଶିବା କଥା। ଯେତେ ତାଙ୍କର ଆସିବ, ଦେଖିବେ ଲୋକ ଗୋଟେ ଜଜ୍ କରିକି କୋଉ ଟାଇପ ର ଲୋକ, ସେ 10 ଲକ୍ଷ 20 ଲକ୍ଷରୁ ମାଗିବେ। ଇଏ ତାପରେ ସେ ଚାହିଁବେ ଯେ 10,000 ବି ଦେଇଦଉ, କାହିଁକିନା ତାଙ୍କର ତ ପୁରା ଉପରି ପଇସା। 10,000 ଦେଇଦେଲା ପରେ ଆଉ 10,000, 20,000, ଏମିତି ସେମାନେ ବଢେଇ ବଢେଇ ଚାଲିବେ। ଆରମ୍ଭରୁ ବଡ କରି ମାଗିବେ, ତାପରେ ବାର୍ଗେନ କରି କରି କମରୁ ତାପରେ ଧୀରେ ଧୀରେ ଚାଲିବେ। ସେଥିପାଇଁ ଯେପର୍ଯ୍ୟନ୍ତ ଦେଉଥିବ ସେ ନେଇ ଚାଲିଥିବେ। ଆଉ ତାଙ୍କ ପାଖରେ ଯେହେତୁ ସୋର୍ସ ମାନେ ଭିଡିଓଟା ରହିଥିବ, ୟାଙ୍କର ଟୋନ ବି ଥିବ, ୟାଙ୍କର ଯୋଉ ଭିକ୍ଟିମ ର ଚେହେରା ଥିବ, ପ୍ଲସ ତାଙ୍କର ଟୋନ ଥିବ, ଆଉ ସେ ତ ଫାଙ୍କି ପାରିବେନି ନା। ସେଥିପାଇଁ ସେ ଏୟାର ସୁବିଧା ନେଇକି ସେ ପୁରା ବ୍ଲାକମେଲ କରିବା ଚଲେଇଥିବେ ବ୍ଲାକମେଲ। ସେଇଥିପାଇଁ ଷ୍ଟାର୍ଟିଂ କରିବେ କାହିଁକି, ଏତେ ଝାମେଲା କାହିଁକି? ଟୋଟାଲ ଏଇଭଳିଆ କଲ୍ ଆସିଲେ ଆଟେଣ୍ଡ ହିଁ କରିବା କଥା ନୁହଁ।
କିନ୍ତୁ ସାର୍, ଏ କଥା କହିବା ପାଇଁ ଆପଣ ଚାହିଁବେ କି ଯେ ଅନନୋନ୍ କଲ୍ ଯଦି ଆପଣଙ୍କ ପାଖକୁ ଆସୁଛି, ଭିଡ଼ିଓ କଲ୍ ଆସୁଛି, ତାହେଲେ ଆପଣ ତାକୁ ଆକ୍ସେପ୍ଟ କରିବେ ନାହିଁ?
ହଁ, ଦେଖନ୍ତୁ, ଏକରେ ଯଦି ହ୍ୱାଟ୍ସଆପ ରେ କଲ୍ ଆସିବ ନିଶ୍ଚୟ, ଯଦି ଅନନୋନ କଲ୍ ଆସୁଛି ମାନେ ହ୍ୱାଟ୍ସଆପ ରେ ଆସିବ। ଆଉ ମେସେଞ୍ଜରରେ ଆସିବାକୁ ହେଲେ ସେ ଆପଣଙ୍କୁ ଫ୍ରେଣ୍ଡ ହବା ଦରକାର। ଯଦି ମେସେଞ୍ଜରରେ ଆପଣ, ଏଇ ଯୋଉ ଦି ପ୍ରକାର ହିଁ ହଉଛି, ଆଇଦର ହ୍ୱାଟ୍ସଆପ ହଉଛି ନହେଲେ ମେସେଞ୍ଜରରେ ହଉଛି। ଯଦି ମେସେଞ୍ଜରରେ ହଉଛି ତାହେଲେ ଆପଣ ଆକ୍ସେପ୍ଟ କରନ୍ତୁନି। ଦେଖନ୍ତୁ, ଧର ଗୋଟେ ଝିଅ ଫଟୋ ଦେଇକି ଆପଣଙ୍କ ପାଖକୁ ରିକ୍ୱେଷ୍ଟ ଆସିଲା ମାନେ ଦେଖନ୍ତୁ ଯେ ତାର କୋଉମାନେ ସବୁ ଅଛନ୍ତି, ତାର ଆପଣଙ୍କ ମ୍ୟୁଚୁଆଲ ଫ୍ରେଣ୍ଡରେ କେତେ ଜଣ ଅଛନ୍ତି। ଯୋଉ 30-40 ଜଣ ଅଛନ୍ତି, 20 ଜଣ ଅଛନ୍ତି, ଜାଣିବେ ଯେ ଆହୁରି ବି ମୋର 10 ଜଣ 20 ଜଣ ଆର ଫ୍ରେଣ୍ଡ ଅଛନ୍ତି, ଚଳିବ। ଦେଖିବେ ଗୋଟେ ବି ଜଣେ ଫ୍ରେଣ୍ଡ ଲିଷ୍ଟରେ ନଥିବ କି ଦି ଜଣ ଥିବେ, ତାକୁ ଆଡ କରିବେନି। କାହିଁକି ନା ଆଜିକାଲି ଦେଖନ୍ତୁ, ପୁଅ ମାନେ ବି ଏଇ ଯୋଉ କେସ୍ ହଉଛି, ସମସ୍ତେ ଯୋଉମାନେ ଧରା ପଡୁଛନ୍ତି ସବୁ ପୁଅ। ସେ ଖାଲି ଝିଅ ମାନଙ୍କର ପ୍ରୋଫାଇଲ ଫଟୋ ରଖୁଛନ୍ତି। ଯଦି ଆପଣ ସେ ଫଟୋକୁ ରାଇଟ କ୍ଲିକ୍ କରିକି ସର୍ଚ୍ଚ କରିବେ ଗୁଗୁଲରେ ବି ପାଇବେ ସେ ଗୋଟେ କାହାର ଆଉ ଗୋଟେ କାହାର ଫଟୋ ହେଇଥିବ। କିନ୍ତୁ ସେଟା ତ ଟିକେ ଟେକ୍ନିକାଲ ନଲେଜ ଥିଲେ ସେ ସର୍ଚ୍ଚ କରିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଯଦି ବି ଆଡ କଲେ, ତା ସହିତ କଥାବାର୍ତ୍ତା ହେଲେ, ତାହେଲେ ଖାଲି ଟେକ୍ସଟ ଚାଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଭଏସ ଚାଟ୍ କରିବେ କଲା ମାନେ ସେମାନେ ତ ଏଇ ଟ୍ରିକରେ ଏବେ କଲେଣି ଯେ ଆପଣଙ୍କର ନ୍ୟୁଡ ହବାକୁ କହୁଛନ୍ତି। ଯଦି ବି ନ୍ୟୁଡ ନହେଲେ ବି ସେ ଭିଡିଓ ଚଲେଇ ଦଉଛନ୍ତି, ନ୍ୟୁଡ ଝିଅର ଗୋଟେ ଭିଡିଓ ଚଲେଇ ଦଉଛନ୍ତି। ଆଉ ସେମ୍ ସ୍କ୍ରିନରେ ଯେହେତୁ ଭିକ୍ଟିମ ରହୁଛି, ସେ ତାକୁ ଏଇ ତମେ ଭିଡିଓ ଦେଖୁଥିଲ ଆମ ସହିତ ଏମିତି କହିକି ବି ତାକୁ ବ୍ଲାକମେଲ କରିପାରିବେ। ସେଥିପାଇଁ ଟୋଟାଲ ମାନେ ସେ ଯୋଉ ଭିଡିଓ କଲ୍, ନ୍ୟୁଡ କଲ୍, ଏଇ ଜିନିଷକୁ ଟୋଟାଲ ତାକୁ ମାନେ ଟୋଟାଲ ଆକ୍ସେପ୍ଟ କରିବା କଥା ନାହିଁ କି ତାଙ୍କୁ ଏସବୁ ପ୍ରଶ୍ରୟ ଦବା କଥା ନୁହଁ ଏଇଭଳିଆ ଜିନିଷରେ।
ସାର୍, ଏଠି ଯୋଉ କୁହାଯାଉଛି ଯେ ଏଠି ବୟସ ବର୍ଗ କିଛି ନଥାଏ, ଯେକୌଣସି ବୟସ ବର୍ଗକୁ ଟାର୍ଗେଟ କରୁଛନ୍ତି, ବିଶେଷ କରି ନ୍ୟୁ ୟୁଜର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଏଇ ଯେଉଁ WhatsApp call, video call, Facebook, Instagram, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଅହେତୁକ ଆଗ୍ରହ ବୃଦ୍ଧି ପାଉଛି, ସେଇମାନଙ୍କୁ ବେଶୀ ଟାର୍ଗେଟ କରାଯାଉଛି। ଅନିଲଙ୍କ ଭଳି 46 ବର୍ଷ ଲୋକ ହୁଏତ ଅଜାଣତରେ ଏ ଜାଲରେ ଫସିପାରେ, କିନ୍ତୁ ଯେଉଁ ନୂଆ ନୂଆ ୟୁଜର ସେମାନେ କିନ୍ତୁ ଏ ହନି ଟ୍ରାପ୍ରେ ବେଶୀ ଫସୁଛନ୍ତି। କାହିଁକି ନା ବାପା ମାଆଙ୍କୁ କହିଦେବେ, ସାଙ୍ଗସାଥୀଙ୍କୁ କହିଦେବାର ଭୟ ଥାଏ, ଏସବୁ ତମାମ ଭୟ ଭିତରେ ସେମାନେ ଘାଣ୍ଟି ହେଉଛନ୍ତି।
ହଁ, ଦେଖନ୍ତୁ, ନୂଆ ନୂଆ ଆମର କଣ ହେଇଛି ନା, ଦେଖନ୍ତୁ, ସବୁ ଜିନିଷର ଗୋଟେ ଗାଇଡ ଲାଇନ ଅଛି। ଆପଣ ପାଠ ଯାହା ବି କଲେ, ଏ ସୋସିଆଲ ମିଡିଆରେ କିଛି କୋଡ ଅଫ କଣ୍ଡକ୍ଟ ନାହିଁ କି ଗାଇଡ ଲାଇନ ନାହିଁ, କଣ କରିବ କଣ ନ କରିବ କୋଉଠି। ସେଥିପାଇଁ ଷ୍ଟାର୍ଟିଂ ରୁ ଆମର ଯୋଉ ଧର ଫେସବୁକ ରେ ଆସିଲେ, ସିଏ ହ୍ୱାଟ୍ସଆପ ୟୁଜ କରୁଛି, ମୁଁ ବି ଗୋଟେ ସ୍ମାର୍ଟଫୋନ କିଣିବି, ମୁଁ ବି ହ୍ୱାଟ୍ସଆପ ୟୁଜ କରିବି। ସେଟା ହ୍ୱାଟ୍ସଆପ ରେ କୋଉଟାକୁ ଫରୱାର୍ଡ କରିବ, କୋଉ ଜିନିଷ କେମିତି ସେଫ୍ଟି ରହିବ, କି ଫେସବୁକ ରେ ବି କେମିତି କଣ କରିବ। ଦେଖୁନାହାନ୍ତି, ଫେସବୁକ ରେ ପ୍ରାୟ ଲୋକ କଣ କରୁଛନ୍ତି, ଲଗ୍ଇନ କରିଯାଉଛନ୍ତି, ତାପରେ ପାସୱାର୍ଡ ଦେଖିବେ, ତାଙ୍କର ମୋବାଇଲ ନମ୍ବରଟା ଥିବ ପାସୱାର୍ଡ। ଫେସବୁକ ରେ ବି ଗୁଡାଏ ବହୁତ ମୁଁ ଲୋକ ଦେଖିଛି ଯୋଉମାନେ ଥାର୍ଡ ପାର୍ଟି ଆଲାଉ କରିଦେବେ ତାଙ୍କର, ମାନେ ସେ ତାଙ୍କ ସାଙ୍ଗମାନେ ୟାଙ୍କର ଯୋଉ ସ୍କ୍ରିନରେ ଯାହା ଲେଖିଦବାକୁ ଆଲାଉ କରୁଛନ୍ତି, ଯିଏ ଯାହା ଆସିକି ଯାହା ଲେଖିକି ଯାଉଛି।
ସେଥିପାଇଁ ଏଗୁଡ଼ା ସବୁ କେତେ ଯୋଉ ଜିନିଷ ଗୁଡାକୁ ସେଟିଂ କରିବାକୁ ପଡେ, ତା ମଝିରେ ମଝିରେ ଯୋଉ ପାସୱାର୍ଡ ଚେଞ୍ଜ କରିବା କଥା, ଟୁ ଫ୍ୟାକ୍ଟର ଭେରିଫିକେସନ, ଏଗୁଡ଼ା ସବୁ ଯୋଉ ତିନି ଚାରିଟା ଜିନିଷ ଗୋଟେ ଗୋଟେ ଲୋକ ବି ଦେଖନ୍ତୁ ପ୍ରାୟ ସଫ୍ଟୱେର ୟୁଜ କରିବେ, କିନ୍ତୁ ତା ସେଟିଂ, ତା ପ୍ରାଇଭେସି ସେଟିଂ ଏଗୁଡ଼ା କିଏ କେବେ ଯାଆନ୍ତିନି। ଥରେ କରିଦେଲେ ସେ ଗଲା, କିଛି କରିବେନି, ସେ ଯାହା ବାଇ ଡିଫଲ୍ଟ ଥିବ ସେଥିରୁ ଚଲଉଛନ୍ତି। ମାନେ ଆମର କଥା ହେଲା ଯେ ଆମେ ଆଗରୁ ଏବେ ଯେହେତୁ ଓଡ଼ିଶାରେ କି ସବୁ ଜାଗାରେ ଏଇ କ୍ରାଇମ ହଉଛି, ଆମେ ଟିକେ ଆୱେର ହବା ଦରକାର, ଏଇଭଳିଆ ଜିନିଷକୁ ଆଗେଇବା କଥା ନୁହଁ।
ସାର୍, ଯୋଉ ଆପଣଙ୍କୁ ଭିଡ଼ିଓ ପଠେଇବେ ବା ଆପଣଙ୍କୁ ଭିଡ଼ିଓ କଲ୍ କରିବେ, ଯୋଉ ସ୍କ୍ରିନ୍ ରେକର୍ଡିଂ କରୁଛନ୍ତି ଏବଂ ଆପଣ ବି ଜାଣିନଥିବେ ଆପଣଙ୍କ ସ୍କ୍ରିନ୍ ମଧ୍ୟ ରେକର୍ଡ ହେଉଛି, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନେ ଭାବନ୍ତି ଆମେ ଭିଡ଼ିଓ କଲ୍ କରିବା, ହ୍ୱାଟ୍ସଆପ୍ କଲ୍ କରିବା, ଇଏ ସୁରକ୍ଷିତ, ଆମେ ନର୍ମାଲି ଆମେ କଲ୍ କରୁନାହାନ୍ତି ଫୋନ୍ କଲ୍, ଏବଂ ଭିଡ଼ିଓ କଲ୍କୁ ସୁରକ୍ଷିତ ବୋଲି ମଣୁଛନ୍ତି, ହ୍ୱାଟ୍ସଆପ୍ କଲ୍କୁ ସୁରକ୍ଷିତ ମଣୁଛନ୍ତି, ତାହେଲେ ଇଏ ତ ଭେଳା ବୁଡ଼ିଲା ଭଳି କଥା।
ହଁ, ସେ ହ୍ୱାଟ୍ସଆପରେ ଭାବୁଛନ୍ତି ଯେ ହ୍ୱାଟ୍ସଆପ ରେକର୍ଡିଂ ହେଇପାରିବନି, ହବ, ହେଇପାରିବ, ହଉଛି ବି। ସେଇଥିପାଇଁ ଦେଖନ୍ତୁ ସେ ଲୋକ ଆଉ ଇଣ୍ଟରନେଟ ଜିନିଷଟା କଣ ଯେ ଥରେ ଆପଣଙ୍କର ଗୋଟେ ଆମେ କହନ୍ତି ନା "Think before you click", click କରିବା ପୂର୍ବରୁ ଯଦି ଭାବି ଚିନ୍ତି କରିବା କଥା। ଥରେ ଇଣ୍ଟରନେଟରେ ଆପଣ କ୍ଲିକ୍ କରିକି ଗୋଟେ ପୋଷ୍ଟ କରିଦେଲେ ମାନେ ସେଟା ସବୁଦିନ ପାଇଁ ରହିଲା, ସବୁଦିନ ପାଇଁ ଅମର ରହିଲା। କାହିଁକି ନା ଏ ଯୋଉ ସର୍ଭର ଗୁଡା ୟୁଜ ହଉଛି ସବୁ କ୍ଲାଉଡ ସର୍ଭର। ମାନେ କଣ ନା ଏକା ବେଳେ 10-15ଟା ସର୍ଭରରେ ଯାଇକି ସେଭ୍ ହେଇକି ରହୁଛି। ଯଦି ବି ଆପଣ 2 ମିନିଟ ପରେ କି 5 ମିନିଟ ପରେ ବି ତାକୁ ଡିଲିଟ ବି ମାରିଲେ ସେ ଫଟୋକୁ, ଧର ଗୋଟେ ଆପଣ ଦେଖନ୍ତୁ, ଗୋଟେ ଫେସବୁକରେ ଦେଖିବେ, ଯଦି ଆପଣ ଗୋଟେ ପୋଷ୍ଟିଂ କରିଛନ୍ତି ଆଉ ତାକୁ 10 ମିନିଟ କି 15 ମିନିଟ ପରେ ଉଡେଇ ଦେବେ, ତାପରେ କିଛି ସମୟ ପରେ ଆସିକି ଆପଣଙ୍କ ସେଟିଂ ଭିତରେ ଦେଖିବେ ଫେସବୁକରେ ଥିବ, ଡିଲିଟେଡ ପୋଷ୍ଟ ଭିତରେ ବି ସେଭ୍ ହେଇକି ଥିବ, ମାନେ ଉଡିବନି ସେ ଟୋଟାଲ। ଆଉ ଯଦି ବି ଆପଣ ଉଡେଇଥିବେ, ତାଙ୍କର ସେ ବ୍ୟାକଅପ୍ ସର୍ଭରରେ ଥିବ। ସେ ଯୋଉ କହିବା କଥା କଣ ନା ଆମେ ଯେତେବେଳେ ଯୋଉ ଏଗୁଡା ସବୁ କରୁଛନ୍ତି ନା, ଆମେ ଅନଲାଇନ ଅଛନ୍ତି, ଟିକେ ନିଜକୁ ସଂଯମ କରି ରହିବା। ଏଇ ବୟସରେ ଯଦି, ଏ ପିଲା ବୟସରେ ଯଦି ଗୋଟେ କୋଉ ଏଇଭଳିଆ ଜିନିଷ ହେଇଯିବ, ସେ ତ ସବୁବେଳେ ଡରି ମରି ରହିବ କି ଡରରେ ସୁଇସାଇଡ କରିଦବ କି କଣ କରିବ, ସବୁବେଳେ ଡର ରହିବ।
ସାର୍, ଡେଟିଂ ଆପ୍ ଆପଣ କେମିତି ଦେଖୁଛନ୍ତି? ଯୋଉ ଡେଟିଂ ଆପ୍ ଗୁଡ଼ିକ ଅଛି, ଇଏ କେତେ ଭୟାନକ ରହିବ ଆମ ପାଇଁ ପରବର୍ତ୍ତୀ ସ୍ଥିତିରେ ବା ବର୍ତ୍ତମାନର ସ୍ଥିତିରେ ଯଦି ଦେଖୁଛନ୍ତି, ଏବଂ ଭାରତବର୍ଷରେ ଷ୍ଟାଟିଷ୍ଟିକ୍ସ ସାର୍ କ'ଣ ବର୍ତ୍ତମାନ ଆପଣ କ'ଣ ରିସର୍ଚ୍ଚ ଏହାକୁ ନେଇକି କରିଛନ୍ତି ଯେ ଏଇ ଯୋଉ ଲୋକମାନେ ଯୋଉ ଫସୁଛନ୍ତି, ଇଏ କେତେରେ କେତେ ଦେଖୁଛନ୍ତି ବା କେତେ ୟୁଜର ଅନୁପାତ କେତେ ରହୁଛି?
ଦେଖନ୍ତୁ, ଏଇ ଯୋଉ ସ୍କାମଟା ନ୍ୟୁଡ୍ କଲ୍ ଏବେ ଅଳ୍ପ ଦିନ ହେଲା, ଏ ଯୋଉ ଆମର ଇଏ ବେଳେ ଆମର ଲକଡାଉନ ଠୁ ଷ୍ଟାର୍ଟ ହେଇଛି। ଇଏ ଆଗରୁ ଏଇଭଳିଆ ଆମେ ଶୁଣୁନଥିଲୁ, ଏଇଭଳିଆ ନ୍ୟୁଡ୍ କଲ୍ ହଉଥିଲା, କଣ ହଉଥିଲା। କିନ୍ତୁ ଯୋଉ ସେକ୍ସଟର୍ସନ ହଉଥିଲା, ମାନେ କଣ, ଯେମିତି ଜଣେ ଗୋଟେ ଲେଡିଜ ଯାଇଛି ସାଇବର କ୍ୟାଫେରେ ବସିକି ଚାଟ୍ କରୁଛି, ତାର ସଫ୍ଟୱେର ଲଗେଇ ଦଉଥିଲେ, କି ଲଗର ସଫ୍ଟୱେର ଲଗେଇ ଦଉଥିଲେ, ଯାହାଦ୍ୱାରା କଣ ହବ, ସେ ଝିଅ ଯାହା ଯାହା ସହିତ ଚାଟ୍ କରୁଥିଲା, ଯୋଉ ପାସୱାର୍ଡ ଦଉଥିଲା, ଏମାନେ ଜାଣି ଯାଉଥିଲେ। ତାପରେ ତାକୁ ଏଇଟା ଆମେ ତମର ତମ ବୟଫ୍ରେଣ୍ଡ ସହିତ ଚାଟ୍ କରୁଥିଲ, ଭାଇରାଲ କରିଦବୁ କହିକି ପଇସା ନଉଥିଲେ। ଏଗୁଡା ହଉଥିଲା ଆଗରୁ, ଆମେ ଏଗୁଡା ଶୁଣୁଥିଲୁ। କିମ୍ବା ଧର ଏଇଆ ହୁଏ, ଆପଣ ଗୋଟେ ଯୋଉଠି ଫ୍ରି ୱାଇଫାଇ ରେ କନେକ୍ଟ କରିକି ଯଦି ଇଣ୍ଟରନେଟ ବି କରିବେ, କଲେ ବି ସେମାନେ କଣ କରୁଥିଲେ, ଫେସବୁକ ର, ଜିମେଲ ର ପାସୱାର୍ଡ ଜାଣି ଯାଉଥିଲେ। ଆପଣଙ୍କୁ ଆମେ ପାସୱାର୍ଡ ଜାଣିଛୁ, ଭିତରେ ପଶିକି କିଛି ଫଟୋ ସେମାନେ ଦେଖି ଦିଅନ୍ତି, ତାପରେ ବ୍ଲାକମେଲ କରନ୍ତି ଯେ ଆମେ ଆପଣଙ୍କର ଏତିକି ପାଇଯାଇଛୁ, ପଇସା ଦିଅନ୍ତୁ। ଏଇ ଏବେ ଯୋଉ ଏଇ ଜିନିଷଟା ଆସିଛି ପୁରା ନୂଆ, ଯୋଉ ଯେହେତୁ ନୂଆ ଜିନିଷ, ଆମେ ଆଗରୁ ଆୱାର କରିଦବା ଦରକାର ଲୋକଙ୍କୁ, ଲୋକ ଜାଣିବା ଦରକାର ଯେ ଏଇଭଳିଆ ଜିନିଷ ଯୋଉ ହଉଛି, ଆପଣ ଏକରେ ତ ହ୍ୱାଟ୍ସଆପ ରେ କଲ୍ ଆସିଲେ ବି ଦେଖନ୍ତୁ ଉଠେଇବା କଥା ନୁହଁ ଯେ ଅନନୋନ ନମ୍ବର। ଆଉ ଭାବନ୍ତୁନି ଯେ କଲ୍ ରେକର୍ଡିଂ ହଉନି, ରେକର୍ଡିଂ ବି ହେଇପାରିବ ହ୍ୱାଟ୍ସଆପ। ଆଉ ସ୍କ୍ରିନ ରେକର୍ଡିଂ କରିକି ଲୋକ ବ୍ଲାକମେଲିଂ କରୁଛନ୍ତି।
ସାର୍, ଇଏ ତ ଆପଣ ଗୋଟେ ଦିଗ କହିଲେ ଯେ ହ୍ୱାଟ୍ସଆପ୍ କଲ୍ରେ ମଧ୍ୟ ଟଙ୍କା, ମାନେ ଯେଉଁମାନେ ବ୍ରାଇବ୍, ଲାଞ୍ଚ ନେଉଛନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ କଲ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବା ହ୍ୱାଟ୍ସଆପ୍ କଲ୍ରେ କଥାବାର୍ତ୍ତା ଗୁଡ଼ିକ କହୁଛନ୍ତି, ସେମାନଙ୍କ ପାଇଁ ବି ମହଙ୍ଗା ପଡ଼ିପାରେ ସାର୍।
ସେଇଥିପାଇଁ ଏଇ ଜିନିଷଟା aware ହେଇଯିବା ଦରକାର। ହ୍ୱାଟ୍ସଆପ ରେ ଆପଣ କୋଉ ସିକ୍ୟୁରିଟି ଏଜେନ୍ସି ଟ୍ରାକ୍ କରିପାରିବେନି। କିମ୍ବା ଦେଖନ୍ତୁ, ଆମେ କଣ ଯୋଉ ଜେନେରାଲ କଲ୍ କରନ୍ତି, ସେଟା ଆପଣ ଚାହିଁଲେ ପରେ ଆପଣ ଯୋଉ ଆଇଏସପି ପ୍ରୋଭାଇଡରଠୁ ତ ଆମେ ଯାହା କଥାବାର୍ତ୍ତା ହେଇଛନ୍ତି ନେଇ ଆସିପାରିବା, ଯୋଉ ସିଡିଆର ରେକର୍ଡ କହନ୍ତି, ଆମେ ନେଇ ଆସିପାରିବା। କିନ୍ତୁ ହ୍ୱାଟ୍ସଆପ ରେ କଣ ହୁଏ ନା, କଲର ଆପଣ କିଛି ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଆମର ଟ୍ରାକ୍ କରିପାରନ୍ତିନି ଆମେ କଣ କଥା ହଉଛନ୍ତି କଣ। କିନ୍ତୁ ଯୋଉ ଦି ଜଣ କଥା ହଉଛନ୍ତି, ଦି ଜଣଙ୍କ ଭିତରେ ଜଣେ ଯଦି କିଏ ଚାହିଁବ ରେକର୍ଡିଂ କରିପାରିବ। ସେ ତା ସ୍କ୍ରିନ୍ ରେକର୍ଡିଂ କଲା। ଧରନ୍ତୁ ଏବେ ଆମେ ମାନେ ସ୍କ୍ରିନ୍ ରେକର୍ଡିଂ ରେ ଏଇ ଜିନିଷଟା ହେଲା, ସବୁ ସଫ୍ଟୱେର ଆସୁଛି କିମ୍ବା ବହୁତ ଗୁଡେ ମୋବାଇଲରେ ଏବେ ଇନବିଲ୍ଟ ବି ଆସୁଛି ସ୍କ୍ରିନ୍ ରେକର୍ଡିଂ।
ସେଥିରେ କଣ ହଉଛି ଯେ ଆପଣ ଯଦି ଦି ଜଣଙ୍କ ଭିତରୁ ଜଣେ ଚାହିଁବ, ସେ ରେକର୍ଡିଂ କରିଦବ, ଯାହା ହ୍ୱାଟ୍ସଆପ ରେ କଥା ହଉଛନ୍ତି।
ମାନେ ଜଣେ ଯଦି ଜଣକୁ ଫସେଇବା ପାଇଁ ଚାହିଁବ, ଯେକୌଣସି ମତେ ଫସେଇ ପାରିବ। ସେ ଅତ୍ୟଧିକ କ୍ଲୋଜ୍ ଲୋକ ହେଇଥାଉ ବା ଗାର୍ଲଫ୍ରେଣ୍ଡ ହେଇଥାଉ, ବୟଫ୍ରେଣ୍ଡ ହେଇଥାଉ। ଯଦି ଆପଣ ସେଇଭଳି କୌଣସି ଆପଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ କହୁଛି ସେଭଳି କିଛି ଜିନିଷ, ଆପଣଙ୍କୁ ନ୍ୟୁଡ୍ ଜିନିଷ ଦେଖିବା ପାଇଁ, ସେ ଯଦି ଦେଖାଉଛି, ଇଏ ସ୍କ୍ରିନ୍ ରେକର୍ଡ କରୁଛି, ପରବର୍ତ୍ତୀ ସମୟରେ ତା ପାଇଁ ମଧ୍ୟ ମହଙ୍ଗା ପଡ଼ିପାରେ, ଯଦି ସେ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ତାକୁ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରିବା ପାଇଁ ଚାହିଁବ। କିନ୍ତୁ ସାର୍, ଏଇ ଯେଉଁ ଅନିଲର କାହାଣୀ ମୁଁ କହୁଥିଲି, ଯେଉଁ ଅନିଲ, ଯେଉଁ ଲୋକଟି ଥିଲେ, ଅନିଲ ମାଥୁସ୍, ମୁମ୍ବାଇର ଲୋକ, ତାଙ୍କର ଯେଉଁ କାହାଣୀରେ ସେ ଯେତେବେଳେ ଇଏ ପୁରା ଘଟଣାରେ ଫସିଲେ, ପରବର୍ତ୍ତୀ ସମୟରେ ସେ ପୋଲିସକୁ ଯୋଗାଯୋଗ କଲେ, ବ୍ୟାଙ୍କକୁ ଯୋଗାଯୋଗ କଲେ ଏବଂ ବ୍ୟାଙ୍କ ଟଙ୍କା ଦେବା ପୂର୍ବରୁ ବ୍ୟାଙ୍କକୁ ସେ ଯୋଗାଯୋଗ କରିଛନ୍ତି ଏବଂ ବ୍ୟାଙ୍କର ଯେଉଁ ସାଇବର ଏଜେନ୍ସି ରହିଛି ତାକୁ ଟ୍ରାକ୍ କରିଛନ୍ତି, କେଉଁଠିକି ଟଙ୍କା ଯାଉଛି। ପରବର୍ତ୍ତୀ ସମୟରେ ସେ ଟଙ୍କା ଫେରି ପାଇଛନ୍ତି। ଇଏ ହୁଏତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ଇଏକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଟଙ୍କା ପାଇବାକୁ ମାନେ ମୁଁ ଏତେ ଦିନ ହେଲାଣି ଦେଖୁଛି, ମାନେ କୋଉ ଲକ୍ଷରେ ଗୋଟେ ମିଳୁଥିବ, ମାନେ ମିଳୁଥିବ, ମାନେ ବହୁତ ରେୟାର କେସ୍। କାହିଁକିନା ଏମାନଙ୍କୁ ପାଇବା ବହୁତ ମୁସ୍କିଲ। କୋଉଠିକି ଟଙ୍କା ଯିବ କଣ, ସେମାନେ କଣ କରନ୍ତି ନା, ଗୋଟେ ଆମର ଯେହେତୁ ସିଷ୍ଟମ IT ଆକ୍ଟରେ ଆମର ସବୁ ସିଷ୍ଟମରେ ଲୁପ୍ ହୋଲ ଅଛି। ଏମାନେ ଗୋଟେ ଆକାଉଣ୍ଟକୁ ପଇସା ନେଲା ପରେ ସେଇ ଆକାଉଣ୍ଟରୁ ସେମାନେ ପଇସା ସାଙ୍ଗେ ସାଙ୍ଗେ କାଢି ଦିଅନ୍ତିନି। ସେ ଆହୁରି ପାଞ୍ଚ ଛଅଟା ଆକାଉଣ୍ଟକୁ ବୁଲେଇ ବୁଲେଇ ନିଅନ୍ତି। ମାନେ ଧର ଗୋଟେ କହିଥିବେ ଯେ ମୋର ଫୋନ ପେ କୁ ପଇସା ଦିଅ। ଫୋନ ପେ ଗୋଟେ ବ୍ୟାଙ୍କ ସହିତ ଲିଙ୍କ ହେଇକି ଥିବ, ସେ ବ୍ୟାଙ୍କକୁ ପଇସା ଯିବ। ସେ ବ୍ୟାଙ୍କରୁ ସେ କଣ କରିବେ, ଆଉ ଗୋଟେ ପେଟିଏମ ଆପ୍ କୁ ନେଇଯିବେ, ଆଉ ଗୋଟେ କୋଉ ଫ୍ରି ୱାଲେଟ କୁ ନେଇଯିବେ, ତାପରେ ଗୋଟେ କୋଉ ବ୍ୟାଙ୍କକୁ ନେଇଯିବେ, ସେ ବ୍ୟାଙ୍କର ATM ରୁ ପଇସା ବାହାର କରିବେ।
କିନ୍ତୁ ସାର୍, ବ୍ୟାଙ୍କ ଯଦି ଆଗରୁ ଜାଣିଥିବ, ଯେଉଁ ସମୟରେ ଆପଣ ଟଙ୍କା ଦେଉଛନ୍ତି, ଏକ୍ଜାକ୍ଟଲି ବ୍ୟାଙ୍କ ସହିତ ଆପଣ କନେକ୍ଟ ହେଇକି ରହିବେ, ତା ସାଇମଲ୍ଟେନିୟସଲି ଆପଣ ସେଇ ଯେଉଁ ଅପରାଧୀମାନଙ୍କୁ ଟଙ୍କା ଦେବେ, ତ ବ୍ୟାଙ୍କ କିଛି କରିପାରିବ କି? ବା ହଠାତ୍ କି ଯେତେବେଳେ ଆପଣ ବ୍ୟାଙ୍କକୁ ଟଙ୍କା ପଠାଉଛନ୍ତି ସେଇ ଯେଉଁ ଲୋକ ପାଖକୁ, ବ୍ୟାଙ୍କ କିଛି କରିପାରିବ କି ବା ଟଙ୍କା ଆପଣଙ୍କ ରିଟ୍ରାଇଭ୍ ହେଇପାରିବ କି?
ଯଦି ଆଗରୁ ଆପଣଙ୍କୁ ସେ ଯଦି ଜାଣିଲେ ଯେ ସେ ଆପଣଙ୍କୁ ନମ୍ବର ଦେଲା ଯେ ଫୋନ ପେ ଦବ କି ଗୁଗଲ ପେ ନମ୍ବର ଦବ, ତାହେଲେ ଆପଣ ଯଦି ଫୋନ ପେ, ଗୁଗଲ ପେ, ସେମାନେ ଏମିତି ବ୍ୟାଙ୍କ ଆକାଉଣ୍ଟ ନ ଦେଇକି ସେ ପ୍ରାୟ ଏଇ ସବୁ ୱାଲେଟ ନମ୍ବର ଦିଅନ୍ତି ସେଥିରେ। କାହିଁକିନା ବ୍ୟାଙ୍କ ହେଲେ ଆପଣଙ୍କ ଫିଜିକାଲ ଲୋକେସନ ଟା ଜଣା ପଡିଯିବ ନା, IFSC code ସବୁ ଥିବ। ସେଇଥିରୁ ସେମାନେ ଦେବେ ଏଇ ଯୋଉ ଫୋନ ପେ, ଗୁଗଲ ପେ, ପେଟିଏମ ଏମିତି ନମ୍ବର ଦେବେ। ସେଥିରେ ଯେତେବେଳେ ଆପଣ ଦଉଛନ୍ତି, ଯଦି ଧରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ପେଟିଏମ କମ୍ପାନୀକୁ କି ଯୋଉ କମ୍ପାନୀ କି ଧରିବାକୁ ପଡିବ। ଦେଖନ୍ତୁ, ଗୋଟେ ଗୋଟେ ପଇସା ଆସୁନି, କିନ୍ତୁ ଯାହା ଏଇଟା କହିଲେ ଗୋଟେ ଭଲ ଜିନିଷଟା କହିବି। ଦେଖନ୍ତୁ, ପେଟିଏମ ରେ କଣ ହେଲା ନା ଯେ ଏବେ ଯୋଉ ଗୋଟେ ହେଇଥିଲା, ଆମର ଷ୍ଟୋରି ବି ହେଇଥିଲା ନନ୍ଦିଘୋଷରେ। କଣ ହେଇଥିଲା ନା, ଜଣେ ଏୟାରଟେଲ ରେ ରିଚାର୍ଜ କଲେ, ଯୋଉ ତାଙ୍କ ମୋବାଇଲ ତାଙ୍କର, ସରି, ଏୟାରଟେଲ ରେ ତାଙ୍କର DTH recharge କରୁ କରୁ ସେ କଣ ହେଲା ନା, ଫୋନ ଆସିଲା, ସେ ରିଫଣ୍ଡ କରିବାକୁ କଲ୍ କଲେ, ଦେଖିଲା ବେଳକୁ ଫ୍ରଡ ତାଙ୍କର ଲକ୍ଷେ କେତେ ଟଙ୍କା ନେଇଗଲା। ସେ ନେଲା କୋଉଠିକି ନା ପେଟିଏମ କୁ ନେଲା। ଯେତେବେଳେ ପେଟିଏମ କୁ ନେଲା, ସେ କଣ କରନ୍ତି, ସେ ଫ୍ରଡ ମାନେ ପେଟିଏମ ଆକାଉଣ୍ଟ କୁ ପଇସା ନେବେ, ନେଇକି ତାପରେ ଦି ଚାରିଟା ଆକାଉଣ୍ଟ କୁ ନେଇଯିବେ। ଯଦି ଆପଣଙ୍କର ପଇସା ପାଇବାର ଅଛି, ଆକ୍ଚୁଆଲି ପେଟିଏମ କୁ କଣ୍ଟାକ୍ଟ କରିବାକୁ ପଡିବ ଯେ ଦେଖନ୍ତୁ, ସେ ତାକୁ କଣ ରିକ୍ୱେଷ୍ଟ ଦେବେ ଯେ ଦେଖନ୍ତୁ, ଏଇ ଫ୍ରଡ ଟା ଏଇ ପେଟିଏମ ଆଇଡି ୟୁଜ କରୁଛି, ଆଉ ଆପଣ ବର୍ତ୍ତମାନ ତାକୁ ବ୍ଲକ୍ କରନ୍ତୁନି, ତାକୁ ଓପନ ଛାଡନ୍ତୁ। ଯୋଉ ଦିନ ଏ ଆକାଉଣ୍ଟରେ ଆଉ 2 ଲକ୍ଷ 3 ଲକ୍ଷ ଟଙ୍କା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବ, ସେଇଦିନ ଆପଣ ଫ୍ରିଜ କରିଦେବେ। କଲେ କଣ ହବ, ସିଏ ତ ସେ ଆକାଉଣ୍ଟଟା ରଖିଛି, ସେ ଫ୍ରଡ ଡେଲି ଡେଲି 2 ଲକ୍ଷ 3 ଲକ୍ଷ ଲୁଟୁଛି ଲୋକଙ୍କଠୁ। ଯୋଉ ଦିନ ତାଙ୍କ ପାଖରେ 3 ଲକ୍ଷ ଆସିଯିବ, ସେଇଦିନ ସେ ପେଟିଏମ ବାଲା ଫ୍ରିଜ କରିଦେବେ।
କିନ୍ତୁ ସାର୍, ସାଧାରଣ ଲୋକଟି ଏତେ କଥା କରିପାରିବନି ଏବଂ ଯୋଉ କଥା ରହିଲା ଯେ ଲୋକ ଲଜ୍ଜାର ଭୟ ତା ଭିତରେ ରହୁଛି।
ତାପରେ ଆପଣଙ୍କୁ ପଇସା ରିଟର୍ନ କରିବେ।
କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଯଦି ଆପଣ ଏଇଭଳି ଏକ ହନି ଟ୍ରାପ୍ରେ ଫସୁଛନ୍ତି, ଆପଣ ପୋଲିସକୁ ଇନଫର୍ମ କରନ୍ତୁ, ପରିବାରକୁ ଇନଫର୍ମ କରନ୍ତୁ, ୟାକୁ କରିବା ଦରକାର। ନହେଲେ ଆପଣ ଫସିଯିବେ ଏବଂ ଆପଣ ଭାବିବେ ଯେ ମୁଁ ଏଠି ନ୍ୟୁଡ୍ ଭିଡ଼ିଓ ଦେଖୁଥିଲି, ପର୍ନ ମୁଭି ଦେଖୁଥିଲି, ଯଦି ସେ ଲୋକଟି ମୋ ବାପା ମାଆଙ୍କ ପାଖକୁ ପଠାଇଦେବ, ସୋସିଆଲ ମିଡ଼ିଆ କୌଣସି ଅଦର ସାଇଟ୍ରେ ପକାଇଦେବ, ମୋର ଇଜ୍ଜତ ପଳେଇବ। ସେ ଭୟ ଯଦି ଆପଣ ରଖିବେ, କହିପାରିବେନି ବା ପୋଲିସକୁ ଇନଫର୍ମ ମଧ୍ୟ କରିପାରିବେନି କିମ୍ବା ବ୍ୟାଙ୍କ ତ ଯିବା ଦୂରର କଥା ଆପଣଙ୍କ ନିକଟରେ। ପ୍ରଶାନ୍ତ ସାର୍, ଶୁଣିପାରୁଛନ୍ତି ମୋତେ? ଓକେ, ବୋଧେ ପ୍ରଶାନ୍ତ ସାର୍ ଶୁଣିପାରୁନାହାନ୍ତି। ଯେଉଁ କଥାଗୁଡ଼ିକ ମୁଁ କହିଲି ଯେ ପରିବାରକୁ ଏ ସମ୍ପର୍କରେ ଜଣାଇବାର ଆବଶ୍ୟକତା ରହୁଛି, ପରିବାର ମଧ୍ୟ ଆପଣଙ୍କୁ ସହଯୋଗ କରିବାର ଆବଶ୍ୟକତା ରହୁଛି। ଏଇଥିପାଇଁ ଯେ ପରିବାରକୁ ଯଦି ଆପଣ ଏ ସମ୍ପର୍କରେ ଜଣାଇବେ ନାହିଁ ଏବଂ ଆପଣ ନିଜେ ନିଜେ ଫସି ଚାଲିଥିବେ, ଯଦି ଛାତ୍ରଛାତ୍ରୀ ରହୁଛନ୍ତି, ହୁଏତ ତାଙ୍କୁ ଯେତେବେଳେ ଟାର୍ଗେଟ କରାଯାଉଛି, ତାଙ୍କ ପକେଟ ମନିରୁ ପଇସା ଦେଇପାରନ୍ତି କିମ୍ବା ବଡ଼ ବଡ଼ିଆ ଘରର ବାପା ମା ବାଧ୍ୟ ହେବେ।
ଛୁଆ ପାଇଁ ଏତିକି କରିବା ପାଇଁ, ଯେହେତୁ ତାଙ୍କର ଲୋକଲଜ୍ଜାର ଭୟ ରହିବ ଏଇଥିପାଇଁ ଯେ ତାଙ୍କ ଗୋଟେ ଟିନ୍ ଏଜର ଝିଅର ନ୍ୟୁଡ୍ ଭିଡ଼ିଓ କଲ୍ ବା ଭିଡ଼ିଓ ଯଦି ଅନ୍ୟ ମାର୍କେଟରେ ବୁଲିବ, ହୁଏତ ତାଙ୍କର ସମ୍ମାନ ହାନି ହେବ, ମାନହାନି ହେବ। ଏ ତମାମ କଥା ଭିତରେ ସେମାନେ ମଧ୍ୟ ଅପରାଧୀମାନଙ୍କୁ ପଇସା ଦେବା ପାଇଁ ବାଧ୍ୟ ହେବେ। ଏମିତି ଏକ ପରିସ୍ଥିତି ଆସିପାରେ। କିନ୍ତୁ ଆପଣ ବ୍ୟାଙ୍କକୁ ଜଣାନ୍ତୁ ଟଙ୍କା ଦେବା ପୂର୍ବରୁ। ଯେଉଁ ଅନିଲ ଏ ଘଟଣାଟି କରିଛନ୍ତି ବା ଏ ସମ୍ପର୍କରେ ସାଇବର ଏକ୍ସପର୍ଟକୁ ଆମେ ପୁଣି ଥରେ ଯୋଡ଼ୁଛୁ ଆପଣଙ୍କ ସହିତ। ଆମ ସହିତ ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ସାର୍, ମୁଁ ଯେଉଁ କଥା କହୁଥିଲି ଯେ ଏ ସମ୍ପର୍କରେ ପରିବାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣ ଫସୁଛନ୍ତି, ପୋଲିସକୁ ଜଣାଉଛନ୍ତି, ବ୍ୟାଙ୍କକୁ ମଧ୍ୟ ଜଣାଉଛନ୍ତି, ଟଙ୍କା ଦେବା ପୂର୍ବରୁ ପରିବାର ମଧ୍ୟ ଜଣାଇବାର ଆବଶ୍ୟକତା ଅଛି ଏବଂ ପରିବାର ମଧ୍ୟ ସହଯୋଗ କରିବାର ଅଛି। ନହେଲେ ଗୋଟେ ସୋସିଆଲ ଷ୍ଟିଗ୍ମାକୁ ସେ ପଳେଇବ, ମାନସିକ ଅବସାଦକୁ ସେ ପଳେଇବ, ପରବର୍ତ୍ତୀ ସମୟରେ ଏହା ଆତ୍ମହତ୍ୟାକୁ ମଧ୍ୟ ବାଟ କଡ଼େଇ ନେଇପାରେ। ଏ ଚରମ ନିଷ୍ପତ୍ତି ନେଇପାରନ୍ତି ସେଇମାନେ। ପ୍ରଶାନ୍ତ ସାର୍, ଓକେ, ବୋଧେ ଶୁଣିପାରୁନାହାନ୍ତି। ସେ ଯାହା ବି ହଉ, ଘଟଣା ହେଉଛି ଯେ ଏଇ ଯେଉଁ ମୁକୁଳିବାର ଯେଉଁ ଘଟଣା ଆସୁଛି ଯେ ବ୍ୟାଙ୍କକୁ ଆପଣ ମେଲ୍ କରିବେ ଏବଂ ବ୍ୟାଙ୍କକୁ ଇମେଲ୍ କରିବେ, ବ୍ୟାଙ୍କ ସହିତ ଯୋଗାଯୋଗରେ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଡିଜିଟାଲ ଦୁନିଆ ଆପଣଙ୍କ ପାଇଁ ହୁଏତ ଜୀବନ ଧାରଣର ମାନରେ ସହଜ କରିଦେଇଛି, ଆପଣଙ୍କର ଜୀବନଶୈଳୀକୁ ସହଜ କରିଛି, କିନ୍ତୁ ବଞ୍ଚିବା ଏବଂ ଆ ଭିତରେ ଫସିବା ଏବଂ ମୁକୁଳିବା ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇଯିବ। ଫସିଯିବେ କୌଣସି ମୁହୂର୍ତ୍ତରେ। ଆପଣ ଭିଡ଼ିଓ କଲ୍ ଯଦି କରୁଛନ୍ତି, ଅନନୋନ୍ ଲୋକ ସହିତ ଭିଡ଼ିଓ କଲ୍ କରୁଛନ୍ତି, ସାବଧାନ। ଏବଂ ନୋନ୍ ଲୋକ ବିଶ୍ୱାସ ପାଉନି, ବିଶେଷ କରି ଯେଉଁ ଟିନ୍ ଏଜର ମାନେ ରହୁଛନ୍ତି ଏବଂ ପ୍ରେମରେ ଫସିଛନ୍ତି, ପ୍ରେମ ପରବର୍ତ୍ତୀ ସମୟରେ ପ୍ରତାରଣାର ଯେଉଁ ରୂପ ନେଉଛି, ତାର ଯେଉଁ ମଧ୍ୟବର୍ତ୍ତୀ ଘଟଣା ଯେଉଁ ଘଟୁଛି ଯେ ଭିଡ଼ିଓ କଲ୍ ଆମେ କରୁଛନ୍ତି, ନ୍ୟୁଜ୍ ଚାଟ୍ କରୁଛନ୍ତି ପ୍ରେମିକ ପ୍ରେମିକା, ତା ଭିତରୁ ମଧ୍ୟ କିଏ ଜଣେ ସ୍କ୍ରିନ୍ ରେକର୍ଡରରେ ରେକର୍ଡ଼ିଂ କରିଦେଇଥିବ ଏବଂ ପରବର୍ତ୍ତୀ ସମୟରେ ମାର୍କେଟରେ ଭାଇରାଲ ହେଉଛି। ଏମିତି ଅନେକ ଭାଇରାଲ ଭିଡ଼ିଓକୁ ଆପଣ ଦେଖିଛନ୍ତି ଯେ ହୁଏତ ଏଇ ସ୍କ୍ରିନ୍ ରେକର୍ଡର ଦ୍ୱାରା ଏହା ଭାଇରାଲ ହୋଇନି, କିନ୍ତୁ ଏଇଭଳି କିଛି କାର୍ଯ୍ୟରେ ସେମାନେ ଲିପ୍ତ ଥାଆନ୍ତି। ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ଭାଇରାଲ ହୁଏ, କେତେବେଳେ ଅଭିଯୁକ୍ତ ବନ୍ଧା ହୁଏ ତ କେତେବେଳେ ଫେରାର ହୋଇଯାଏ, ଏମିତି ତମାମ ଘଟଣା ଆସେ। କିନ୍ତୁ ଏଇ ଯେଉଁ ନ୍ୟୁଡ୍ ଭିଡ଼ିଓ ସ୍କାମ୍, ଏଇ ଯେଉଁ ସ୍କାମ୍ ଭିତରେ ଫସିବାର ମାତ୍ରା ଏ ଲକଡାଉନରେ ଆମେ ଦେଖିବାକୁ ପାଇଛେ। ନୂଆ ନୂଆ ଏମିତି ଘଟଣା ଘଟୁଛି। ସ୍କ୍ରିନ୍ ରେକର୍ଡର ଆପଣଙ୍କ ପାଇଁ କାଳ ହେବ। ଟେକ୍ନୋଲୋଜି ଆପଣଙ୍କୁ ଯେତିକି ଆଗକୁ ନେଇକି ଯାଉଛି, ସେତିକି ପଛକୁ ଆଣୁଛି। ଏଇଥିପାଇଁ ବିପଦର ଦୃଷ୍ଟିକୋଣରୁ ବିପଦ କେତେବେଳେ ବି ଆପଣଙ୍କ ମୁଣ୍ଡ ଉପରେ ଅଛି, ବିପଦ କେତେବେଳେ ବି ଆପଣଙ୍କ ସହିତ ସବାର ହେଇକି ରହିବ। କିନ୍ତୁ ପରିବାରର ଗୁରୁ ଦାୟିତ୍ୱ ଯେ ପିଲାମାନଙ୍କୁ ସଦ୍ଜ୍ଞାନ ଦିଅନ୍ତୁ, ପିଲାମାନଙ୍କୁ ବାଟ କଢ଼ାନ୍ତୁ ଯେ କେମିତି ଏସବୁରୁ ମୁକୁଳିବେ ପିଲାମାନେ, କେମିତି ଏଥିରୁ ମୁକୁଳିବେ। ଏ ତମାମ ଘଟଣା ମଧ୍ୟ ସାମ୍ନାକୁ ଆସିବ। ସବୁଠୁ ବଡ଼ କଥା ହେଉଛି ଯେ ବାପା ମାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ଅଛି। ପିଲାମାନଙ୍କୁ ଜଗିବାର ଆବଶ୍ୟକତା ରହିଛି, ପିଲା କ'ଣ କରୁଛି ତାପରେ ମଧ୍ୟ ନଜର ରହିବାର ଆବଶ୍ୟକତା ଅଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।